ଦିନ ଥିଲା ମୁଁ ଥିଲି ସ୍ୱଚ୍ଛ ଆଉ ନିର୍ମଳ। ମୁଁ ପହଞ୍ଚୁଥିଲି ଲୋକଙ୍କ ରୋଷେଇ ଘର ପର୍ଯ୍ୟନ୍ତ। କିନ୍ତୁ ଏବେ ମୁଁ ଅବହେଳିତ, କାରଣ ମୁଁ ଅପରିଷ୍କାର, ଯେଉଁଥିପାଇଁ ମୋତେ କେହି ପଚାରୁନାହାନ୍ତି। ମୁଁ ପୁରା ତୁମ କାମରେ ଆସୁଥିଲି। ଖରାଦିନ ହେଲେ ବୁଲା ଗାଈଗୋରୁ ମୋ ପାଖକୁ ଆସି ତୃଷ୍ଣା ମେଣ୍ଟାଉଥିଲେ, କିନ୍ତୁ ମୁଁ ଆଜି ତୁମମାନଙ୍କ କାମରେ ଆସିପାରୁନି, କାରଣ ମୋ ଉପରେ ଦଳ ମାଡ଼ିଯିବାରୁ ସେମାନେ ବି ହଇରାଣ ହେଉଛନ୍ତି। ମୋତେ ଟିକିଏ ରକ୍ଷା କର, ଦଳ ଯୋଗୁଁ ଅଣନିଶ୍ୱାସୀ ହୋଇଯାଉଛି। ତୁମେମାନେ ଟିକେ ମୋ ଉପରେ ନଜର ଦିଅ। ଦର୍ଶକ ବନ୍ଧୁ, ଏ କେଉଁ ମଣିଷଙ୍କ କଥା ନୁହେଁ, ବରଂ ଜଣେ କହିପାରୁନଥିବା ନଈର କଥା। ସାଲେପୁରରୁ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। କଥାରେ ଅଛି, ଜଳେ ବିହୁନେ ସୃଷ୍ଟି ନାଶ, ଜଳେ ବହୁଳେ ସୃଷ୍ଟି ନାଶ। ଏକଥା ସଭିଏଁ ଜାଣନ୍ତି, କିନ୍ତୁ ଅନେକ ସ୍ଥାନରେ ଏବେ ବି ପାଣିର ଅଭାବ ସହିତ କୂଅ, ପୋଖରୀ ଏବଂ ନଈ ଅବ୍ୟବସ୍ଥାରେ ଥିବା ଦେଖିବାକୁ ମିଳିଥାଏ। ସେହିପରି ମାଳିକା ବର୍ଣ୍ଣିତ ପବିତ୍ର ଜରିଆ ନଈ ଦଳରେ ଉବୁଟୁବୁ, ଯାହାକୁ ଅଣଦେଖା କରୁଛି ପ୍ରଶାସନ। ସେପଟେ ପୁନରୁଦ୍ଧାର ନୌକା ବିହାର ନ ହେବାକୁ ନେଇ ଅଞ୍ଚଳବାସୀଙ୍କ ଅସନ୍ତୋଷ। ପ୍ରତିବର୍ଷ ସରକାରଙ୍କ ପକ୍ଷରୁ କେବଳ ଜରିଆ ନଦୀରୁ ଦଳ ସଫେଇ ହେଉଛି, ହେଲେ ଯେଉଁ କଥାକୁ ସେଇ କଥା ହୋଇଯାଉଛି। କିଛିଦିନ ଯାଇନଥିବ, ପୁଣି ଦଳରେ ଭର୍ତ୍ତି ହୋଇଯାଉଛି ଜରିଆ ନଦୀ। ତେବେ ସ୍ଥାୟୀ ଭାବେ ପୁନରୁଦ୍ଧାର ସହ ନୌକା ବିହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ବର୍ଷକୁ ବର୍ଷ ନଦୀରୁ ଦଳ କାଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବେକାରରେ ପାଣିରେ ପଡୁଥିବା ଦେଖିବାକୁ ମିଳୁଛି। କଟକ ଜିଲ୍ଲା ରଘୁନାଥ ନଗରଠାରେ ବିରାଜମାନ ଶ୍ରୀ ଶ୍ରୀ ବିନୋଦ ବିହାରୀ ଜୀଉ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ବିନୋଦ ବିହାରୀଙ୍କ ରୀତିନୀତି ସେଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଏଠାରେ ସବୁଠୁ ବଡ଼ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ଏହାଛଡ଼ା ଦୋଳ, ଅନ୍ନକୋଟ, ଝୁଲଣ ଆଦି ଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ବିନୋଦ ବିହାରୀଙ୍କ ସହିତ ରାଧା, ଲଳିତା ଓ ବିଶାଖା ଜରିଆ ନଦୀରେ ଚନ୍ଦନ ପୂର୍ଣ୍ଣିମାରେ ନୌକା ବିହାରୀ କରିଥାନ୍ତି। କିନ୍ତୁ ଏବେ ଜରିଆ ନଦୀ ଦଳରେ ଭର୍ତ୍ତି ହୋଇ ରହିଛି। କେବଳ ଚାପ ଖେଳିବା ପାଇଁ ଅଞ୍ଚଳବାସୀ ତୁଠ ପାଖରୁ କିଛି ଦଳ ସଫେଇ କରି ସେଇଠାରେ ବିଧି ରକ୍ଷା ପାଇଁ ଚାପ ଖେଳନ୍ତି ଠାକୁର ଶ୍ରୀ ବିନୋଦ ବିହାରୀ। ହେଲେ ସମ୍ପୂର୍ଣ୍ଣ ଜରିଆ ନଦୀରୁ ଦଳ ସଫେଇ ହୁଏ ନାହିଁ।
ଦେଖନ୍ତୁ, ପୁରାଣ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ପବିତ୍ର ଚନ୍ଦନ ଯାତ୍ରା ଆମର ପାଖ ଜରିଆ ନଦୀରେ ପ୍ରତିବର୍ଷ ହୁଏ। ଯେହେତୁ ଏ ଜରିଆ ଗୋଟେ ଡ୍ରେନେଜ୍, ବିଭିନ୍ନ ପାଟରୁ ପାଣି ଗୁଡ଼ିକ ନିଷ୍କାସନ ହେଇକି ଆସୁଛି, ଆସି ପଶିବା ଦ୍ୱାରା ପ୍ରତିବର୍ଷ ଜଳ ଦଳ ହେଉଛି। ପ୍ରଶାସନ ତରଫରୁ ପ୍ରତିବର୍ଷ ମଧ୍ୟ ଆମର ଚନ୍ଦନ ଯାତ୍ରାକୁ କିଛି ସଫା କରାଯାଉଛି, ତାପରେ ମଧ୍ୟ ପୁଣି ପୁନର୍ବାର ଦଳ ହେଉଛି, ପୁଣି ପୁନର୍ବାର ଦଳ ହେଉଛି। ତେଣୁ ଆର ଗୋଟେ ସ୍ଥାୟୀ ପ୍ରତିକାର ନେଇ ଆମେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଅବଗତ କରିଥିଲୁ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମନ୍ତ୍ରୀ ମଧ୍ୟ ନିଜେ ଏ ଜାଗା ପରିଦର୍ଶନ କରିଥିଲେ। ତା ସହିତ ଆମର ପୂର୍ବତନ RDC Anil Kumar Samal, ଜିଲ୍ଲାପାଳ ବର୍ତ୍ତମାନର ଯିଏ ଅଛନ୍ତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଚଇନି ମହୋଦୟ ଆସି ଉକ୍ତ ଜରିଆ ନଦୀ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ପାର୍ଶ୍ୱ ପରିଦର୍ଶନ କରିଥିଲେ ଏବଂ କିଭଳି ଭାବରେ ଜରିଆ ନଦୀର ପୁନରୁଦ୍ଧାର ହୋଇପାରିବ, ପଙ୍କ ଉଦ୍ଧାର ହୋଇପାରିବ, ଦଳ ସଫା ରହିବ, ପାଣି କ୍ଲିନ୍ ହେବ, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେ ନେଇ ପ୍ଲାନ୍ ବଜେଟ୍ ମଧ୍ୟ କରିଛନ୍ତି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକତା ରହିଛି। ତେଣୁ ସେ ନେଇ ବଜେଟ୍ ବ୍ୟୟ ବରାଦ କରାଯାଇଛି, ମାନ୍ୟବର ମନ୍ତ୍ରୀ ମଝିରେ କହୁଥିଲେ। ତେଣୁ ଆମେ ମଧ୍ୟ ଚାହୁଁଛୁ, ଯେହେତୁ ପାଖରେ ଗୋଟେ ମେଡ଼ିକାଲ, ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏବଂ ଏ ଜାଗା ଗୋଟେ ଦର୍ଶନୀୟ ସ୍ଥାନ, ତେଣୁ ଏ ଜାଗାର ପରିଷ୍କାର ପରିଚ୍ଛନ୍ନତା ଏବଂ ସଫା ରହିବା ନିହାତି ଦରକାର। ଆଗକୁ ଚନ୍ଦନ ଯାତ୍ରା ରହିଛି, ପ୍ରଭୁ ବିନୋଦ ବିହାରୀଙ୍କର ପୁରାଣ ପ୍ରସିଦ୍ଧ ଚାପ ଖେଳ ମଧ୍ୟ ଏଠି ହୁଏ। ମାହାଙ୍ଗାର ପୂର୍ବତନ ସରପଞ୍ଚ ମଧ୍ୟ ଗୋଟେ ବୋଟିଂ ସେଣ୍ଟର କରିଥିଲେ। ଯେହେତୁ ଦଳ ଅତ୍ୟଧିକ ସବୁବେଳ ପାଇଁ ଭର୍ତ୍ତି ହେଇକି ରହୁଛି, ସେ ବୋଟିଂ ସେଣ୍ଟର ମଧ୍ୟ ବନ୍ଦ ହେଇକି ବୋଟିଂ ରହିଛି। ପିଲାମାନେ ମଧ୍ୟ ସନ୍ଧ୍ୟା ସମୟରେ, ସକାଳ ସମୟରେ ଯାଇ ବୋଟିଂ କରୁଥିଲେ, ସେ ମଧ୍ୟ ବନ୍ଦ ହେଇ ରହିଛି। ତେଣୁ ମୋର ଆପଣମାନଙ୍କ ଜରିଆରେ ଅନୁରୋଧ ରହିବ ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ଉକ୍ତ ଜାଗା ପ୍ରତି ଦୃଷ୍ଟି ଦେଇ କିଭଳି ଭାବରେ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଇବ, ସେ ନେଇ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ ରହିବ।
ଏଇଟା ତ ନିଶ୍ଚିନ୍ତ ସାଧାରଣତଃ କଥା କହିବା ବି ସ୍ୱାଭାବିକ, କିନ୍ତୁ ସରକାରଙ୍କର ଅବହେଳା ଭଲ ମନ୍ଦ ହେନତେନ ପାଇଁ ନଈର ଯେଉଁଭଳି ଅବସ୍ଥାରେ ଅଛି, ପଡ଼ି ରହିଛି, ପୁରା ଏକଦମ ପୋତି ହେଲାଣି। ତେଣୁ ବିନୋଦ ବିହାରୀ ଏଠି ମଧ୍ୟ ଚାପ ମଧ୍ୟ ଖେଳନ୍ତି, ପ୍ରସିଦ୍ଧ ଏ ଅଞ୍ଚଳର ଏବଂ ଅଲଗା ନିର୍ବାଚନ ମଣ୍ଡଳୀରେ ବି ପ୍ରସିଦ୍ଧ।
ତେଣୁ ନଈ ସଫା ହେଇପାରୁନି କି ବିନୋଦ ବିହାରୀ ଚାପ ଖେଳି ପାରୁନାହାନ୍ତି। ତେଣୁ ଏଠି ଯେଉଁ ନୌକା ବିହାର ହେଇଛି, ସେ ବି ମଧ୍ୟ ଅବହେଳିତ ଅବସ୍ଥାରେ ମଧ୍ୟ ଅଛି। ହଁ, ତେଣୁ ତା'ର ପୁନରୁଦ୍ଧାର ହେବା କରିବା ପାଇଁ ସରକାର ଆ ଉପରେ ପଦକ୍ଷେପ ନିଅନ୍ତୁ।
ନଈ ଉପରେ କେତେ ଖଣ୍ଡ ମୌଜା ଲୋକ?
ହଁ, ତିନିଟା ପଞ୍ଚାୟତର ଲୋକ ଏ ନଈ ଉପରେ ଉପକୃତ ହୁଅନ୍ତି। ତେଣୁ ଏବେ ପୁରା ନଈ ପୋତିଗଲାଣି ତ ଲୋକମାନେ ଗାଧୋଇ ପାରୁନାହାନ୍ତି, ଦଳ ପୁରା ବୋଝେଇ। ହଁ, ଆମେ ବହୁତ ଦିନ ଏମିତି ଦେଖିକି ବି ଆସୁଛୁ, କିଛି ସଫା ହେଇଯାଉଛି, ଫେର ଯେଉଁ କଥାକୁ ସେଇ କଥା ଦଳ ମଧ୍ୟ ବି ରହୁଛି।
କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ନଈଟା ପୁନରୁଦ୍ଧାର ହେଲେ ତିନିଟା ଚାରିଟା ପଞ୍ଚାୟତର ଲୋକ ଉପକୃତ ହେବେ ଏବଂ ବିନୋଦ ବିହାରୀ ମଧ୍ୟ ଚାପ ଖେଳିପାରିବେ।
ଏହି ଜରିଆ ନଦୀରେ ଗତ 2018 ମସିହାରେ ପିଲାମାନଙ୍କ ପାଇଁ ନୌକା ବିହାର କାର୍ଯ୍ୟକ୍ରମ କରାଯାଇ 4ରୁ 5 ଗୋଟି ଛୋଟ ବଡ଼ ବୋଟ୍ ରଖାଯାଇଥିଲା। ହେଲେ ଦଳରେ ଭର୍ତ୍ତି ଜରିଆ ନଦୀ ଓ ନୌକା ବିହାରର ବୋଟ୍ର ରକ୍ଷଣାବେକ୍ଷଣ ଅଭାବରୁ ବୋଟ୍ ସବୁ ନଷ୍ଟ ହେବାକୁ ବସିଲାଣି। ନୌକା ବିହାର ପାଇଁ ଏକ ତୁଠ କରାଯାଇ ସୁନ୍ଦର ପାର୍କ କରାଯାଇଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ନୌକା ବିହାର ପାର୍କର ଗେଟ୍ ଆଗରେ ତାଲା ପଡ଼ିଥିବା ବେଳେ ମାତ୍ର ପଛ ଖୋଲାମେଲା ରହିଥିବାରୁ ଗାଈଗୋରୁଙ୍କ ଚରାଭୂଇଁ ପାଲଟିଛି ପାର୍କ।
ସେଇ ଗୋଟିଏ ବଡ଼ ସମସ୍ୟା ଆମର ଠାକୁରଙ୍କର ଯେ ଠାକୁର ଚାପ ଖେଳିବା ପାଇଁ ଦୀର୍ଘ 13 ଦିନ ଧରି ଠାକୁରଙ୍କର ପରମ୍ପରା ଅନୁସାରେ ଏଠାରେ ବିନୋଦ ବିହାରୀଙ୍କର ଚାପ ଖେଳାଯାଏ। କିନ୍ତୁ ଏଇ ଦଳର ଏତେ ସମସ୍ୟା ବଢ଼ିଯାଇଛି ଯେ ପ୍ରତିବର୍ଷ କିଛି କିଛି ଦଳ ସଫା ହେଇକରି ଠାକୁରଙ୍କର ଚାପ ଖେଳନ୍ତି, କିନ୍ତୁ ତଥାପି ଠାକୁରଙ୍କର ଚାପ ଖେଳିବାର ସମସ୍ୟା ସୃଷ୍ଟି ହୁଏ। ତଥାପି ଆମେ କହୁଛୁ ଯେ ଆମର ପ୍ରଶାସନିକ ସ୍ତରରେ ମାନ୍ୟବର ଆମର ଏଠିକାର ବିଧାୟକ ଶ୍ରୀଯୁକ୍ତ ମାନ୍ୟବର ପ୍ରତାପ କୁମାର ଜେନା ପ୍ଲସ୍ ଆମର ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା କଲେ ଠାକୁର ଯେମିତି ସୁରୁଖୁରୁରେ ଚାପ ଖେଳିବେ ସେ ବ୍ୟବସ୍ଥା ଟିକେ କରିବେ। ଆମର ଏତିକି ପ୍ରତାପ ଜେନା ମହୋଦୟଙ୍କୁ ଅନୁରୋଧ।
ପ୍ରାୟ କେତେ ଲୋକ ଏଇ ନଈରେ କାରବାର ଏସବୁ?
ଏ ନଈରେ ପ୍ରାୟ ବହୁତ ଲୋକ, ଏ ଗ୍ରାମବାସୀ ସାରା ସମସ୍ତେ କାରବାର କରନ୍ତି। ଭବିଷ୍ୟତରେ ତ ମାନେ ସେ ଅତୀତରେ ସେଠି ଯେ ସେ ହରିଜନ ବସ୍ତିର ଲୋକମାନେ ପାଣି ବ୍ୟବହାର କରୁଥିଲେ, କିନ୍ତୁ ଏବେ ପାଣିର ସବୁ ସୁବିଧା ହେଇଯାଇଛି, ପାଣି ଆଉ ବ୍ୟବହାର କରିବା ଉପଯୁକ୍ତ ନୁହେଁ। କିନ୍ତୁ ଠାକୁରଙ୍କର ଚାପ ଏଠି କ'ଣ ଏ ଗାଁର ସମସ୍ତେ ଏଠି ଗାଧୁଆ ପାଧୁଆ କରୁଥିଲେ, ଗାଧୁଆ ପାଧୁଆ କରି ଠାକୁରଙ୍କ ଦର୍ଶନ କରି ଗ୍ରାମବାସୀମାନେ ଯାଆନ୍ତି। ଭକ୍ତମାନେ ବି ଆସି ଏ ଜରିଆ ଝିଲିରେ ତାଙ୍କର ପାଣି ଛିଞ୍ଚି ହେଇକି ସେମାନେ ଠାକୁରଙ୍କ ଦର୍ଶନ କରନ୍ତି, କିନ୍ତୁ ହେଇପାରୁନାହିଁ। ଏ ଦଳର ଏତେ ମାନେ କଦର୍ଯ୍ୟ ପାଣି ହେଇଯାଇଛି, ଯାହାଫଳରେ କି ଆମେ ଠାକୁରଙ୍କ ଦର୍ଶନ କରିବା ଭକ୍ତ ଏ ଗ୍ରାମବାସୀ ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ।
ପଦକ୍ଷେପ ନେଉଛୁ ଆଉ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ପୂର୍ବତନ RDC ମହୋଦୟ ସେମାନେ ଆସିକିରି ବୁଲି ଦେଖି ଯାଇଛନ୍ତି ଏବଂ ତା ପାଇଁ ଫଣ୍ଡସ୍ ବ୍ୟବସ୍ଥା ମଧ୍ୟ କରାଯିବ। ଆସିଲେ ଦଳ ପୋଖରୀ ସଫା ହେବ ଏବଂ ଯେହେତୁ ପଞ୍ଚାୟତ ଅଧୀନରେ ସେ ଆସୁଛି, ଆମେ ମଧ୍ୟ ପଞ୍ଚାୟତରେ ତା ପାଇଁ କିଛି ଫଣ୍ଡିଂ ବ୍ୟବସ୍ଥା କରିକି ଦଳ ଫଳ ସଫା କରିବାର ବ୍ୟବସ୍ଥା କରିବୁ। ତ ଆମେ ତ ତାପରେ ପଦକ୍ଷେପ ନେଉଛୁ, ଯାହା ବ୍ୟବସ୍ଥା କରିବା କଥା କରିବୁ। ଆଉ ସେ ସମ୍ପୂର୍ଣ୍ଣ ସଫା ସରିଲା ପରେ ବୋଟିଂ ବ୍ୟବସ୍ଥାଟାକୁ ଯେମିତି କରାଯାଉଥିଲା କରାଯିବ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍। ଜରିଆ ନଦୀର ପୁନରୁଦ୍ଧାର ସହ ରକ୍ଷଣାବେକ୍ଷଣ ଏବଂ ନୌକା ବିହାର, ମାଛ ଚାଷ, ଏହାର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ପୁରାଣ ବର୍ଣ୍ଣିତ ଏହି ଜରିଆ ନଦୀର ରକ୍ଷଣାବେକ୍ଷଣ ଓ ସୌନ୍ଦର୍ଯ୍ୟକରଣ କରାଯିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଦୃଷ୍ଟି ଏହି ନଦୀ ଉପରେ ପଡୁଛି। ସ୍ପେଶାଲ ଷ୍ଟୋରିକି ଏଇଠି ରଖୁଛୁ। ନମସ୍କାର।